ସୁନ୍ଦରଗଡ଼ ଜିଲା ବଣାଇରୁ ଆସିଛି ଏକ ଦୁଃଖଦ ଖବର। ଲହୁଣିପଡ଼ା ଥାନା ନିକଟ ଦମାଳୁ ଗାଁରେ ମାତ୍ର କିଛି ଘଣ୍ଟା ବ୍ୟବଧାନରେ ଗୋଟିଏ ପରିବାରର ୨ ଜଣ ପ୍ରାଣ ହରାଇଛନ୍ତି। ଗତ କିଛିଦିନ ହେବ ସ୍ବର୍ଗତ ଅଶୋକ ତୁରୀଙ୍କ ସ୍ତ୍ରୀ ଏବଂ ୩ ପିଲା ଅଜଣା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଗତକାଲି ପୁଅ ଅଜୟର ମୃତ୍ୟୁ ହେବା ପରେ ଗ୍ରାମବାସୀ ତାଙ୍କୁ ପୋତି ଦେଇଥିଲେ। ଆଜି ସକାଳୁ ଝିଅ ଆଶ୍ରିତାର ମୃତ୍ୟୁ ହୋଇଛି। ମା ଇନ୍ଦୁ ଏବଂ ସାନ ପୁଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ବାସିନ୍ଦା ଏବଂ ସମ୍ପର୍କୀୟଙ୍କ ସୂଚନା ମୁତାବକ ସେମାନେ ଅସୁସ୍ଥ ହୋଇପଡ଼ିବା ପରେ ଜଣେ କ୍ୱାକ୍ଙ୍କ ପରାମର୍ଶରେ ଔଷଧ ଖାଇଥିଲେ। ଏପରିକି ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବା ପରିବର୍ତ୍ତେ ଗୁଣିଗାରେଡ଼ି ସନ୍ଦେହରେ ଛଡ଼ାଫଙ୍କା ବି କରାଇଥିଲେ। ହେଲେ ଜଣକ ପରେ ଜଣେ ମୃତ୍ୟୁ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏ ଖବର ପାଇବା ପରେ ସ୍ୱାସ୍ଥ୍ୟକର୍ମୀ ଆସି ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏବେ ଉଭୟ ମା ଏବଂ ଦ୍ୱିତୀୟ ପୁଅ ମେଡିକାଲରେ ସୁସ୍ଥ ଅଛନ୍ତି। ସେପଟେ ସମ୍ବେଦନଶୀଳ ଘଟଣାକୁ ନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆସିଥିଲା, ସିଏ କହିଲା କି ମୁଇଁ ପାରିବି ନାହିଁ କହିଲେ, ଆଉ ଖାଲି ଔଷଧ ଦେଇକି ନାହିଁ, ମାନେ ଦୁଇଟା କି କେତେଟା ଔଷଧ ଦେଇଥିଲା, ଆମକେ ବି ଜଣା ନାହିଁ, ମା ବି ଆମକେ ବତେଇବି ନାହିଁ, ଆମେ ପଛରେ ଜାଣିଲୁ ଆଉ ଆସିନୁ। ଆଉ ହଁ, ଏଇଟା ହେଇକିନା ଦୁଇଟା ଛୁଆ ଗଲେ।
ଗୋଟେ ପରିବାରରେ ଜ୍ୱରରେ ପୀଡ଼ିତ ହୋଇଥିଲେ ଛୁଆମାନେ, ଦୀର୍ଘ 2 ଦିନ ହେଲା 3 ଦିନ ହେଲାଣି ହେଉଛନ୍ତି। ତାଙ୍କର ବିଶ୍ୱାସ ଆଉ ଇଏ କୁ ମାନିକି ସେମାନେ ତାଙ୍କୁ ଯାଇକିନା ପୂଜା ପାଠ ଗୁଣି ଗାରେଡ଼ି କରିଛନ୍ତି। ଯେତେବେଳେ ଭଲ ହେଇନି, ଗାଁରେ ତାଙ୍କର ଅନ୍ୟ ଲୋକର ପରାମର୍ଶ ନେଇ ସେ ହସ୍ପିଟାଲର ଯେଉଁ ମାନେ ନିଜକୁ ଡକ୍ଟର କହିକି ଜଣେ ସେଠିକି ମେଡ଼ିସିନ ବିତରଣ କରୁଛି ବୋଲି ଆମେ ଖବର ପାଇଛୁ। ସେ ତାଙ୍କଠାରୁ ସେ ଔଷଧ ନେଇକି ଦେଇଛନ୍ତି। ଔଷଧ ନେଇକି ଦେବା ପରେ ଯେ ଦୁଇଟି ପିଲାର ମୃତ୍ୟୁ ଘଟିଛି।
ଆମେ ଏନକ୍ୱାରି କରୁଛୁ, ମେଡିକାଲ ଅଫିସର, ସବ୍ କଲେକ୍ଟର, ବ୍ଲକ BDO ସେ ପୁରା ବୁଝୁଛନ୍ତି। ସେ ମାଙ୍କୁ ବି ଯେମିତି ସେ ଏବେ ବି ସେ ଅସୁସ୍ଥ ରହୁଛନ୍ତି, ତାଙ୍କୁ ବି ଦେଖି କଣ କେମିତି ହେଲା ବୁଝୁଛୁ। But as of now I think it is too early, ମାନେ ଆଉ ମାନେ ଭିତରକୁ ନା ଯାଇକି ସେ ସବୁ ଏମିତି ଖାଇବାକୁ ନା ମିଳିକି ହେଲା ଭଳିଆ କହିବା କଥା ନାହିଁ, because I am very confident କି ସେମିତି ହେବାର ଚାନ୍ସ ନାହିଁ। ଆମେ ପୁରା ଇନକ୍ୱାରି ଡିପଲି ଯାଇକି କଣ ହେଲେ କେମିତି ହେଲା ବୁଝିକି we will get the details.
ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅବନୀ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ନିଷ୍ପାପ ଜୀବନ ଗୁଡ଼ିକ ଯାଇଛି ତାକୁ ମଧ୍ୟ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯୋଉ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହେଇଛି, ଯାହା ପ୍ରାଥମିକ ତଦନ୍ତରୁ ବା ଅନୁସନ୍ଧାନରୁ ଜଣାପଡୁଛି, ତାଙ୍କର ଯେତେବେଳେ ଜ୍ୱର ହେଇଛି ସେ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ହେବା ବଦଳରେ ଗୁଣି ଗାରେଡି କରିଛନ୍ତି। ତା ସହିତ ନିକଟସ୍ଥ ଜଣେ କ୍ୱାକଙ୍କ ପାଖରୁ ସେ ମେଡିସିନ ଖାଇଛନ୍ତି ଏବଂ ସେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାଙ୍କୁ ଚିହ୍ନଟ କରାଯାଉଛି ଯେ ସେ କ୍ୱାକ୍ ଜଣକ କିଏ, ଯୋଉ ଯିଏ ତାଙ୍କୁ ମେଡିସିନ ଦେଇଥିଲେ। ହେଇପାରେ ସେ ଭୁଲ ମେଡିସିନ ଯୋଉ ଦେଇଥିଲେ, ସେ ମେଡିସିନ ଖାଇକି ହିଁ କିଛି ଅସୁବିଧା ହେଇଛି। ଏବଂ ଯେତେବେଳେ ତାଙ୍କୁ ଜ୍ୱର ହେଇଛି ଦୁଇ ଶିଶୁଙ୍କୁ, ତାଙ୍କୁ ସରକାରୀ ହସ୍ପିଟାଲ ଆଣିବା ବଦଳରେ ତାଙ୍କୁ ଗୁଣିଗାରେଡିର ଆଶ୍ରୟ ପୂଜାପାଠ କରାଯାଇଛି। ତା ସହିତ ଯୋଉ କ୍ୱାକଠୁ ସେମାନେ ନେଇକି ମେଡିସିନ ଖାଇଛନ୍ତି। ତେଣୁ ଏଇ ଯୋଉ ମେଡିସିନ ଖାଇଛନ୍ତି, ହେଇପାରେ ଯୋଉ ରୋଗ ହେଇଛି ସେଥିପାଇଁ ସେ ମେଡିସିନ ନ ଦେଇକି ଅନ୍ୟ କିଛି ମେଡିସିନ ଦେଇଥାଇପାରନ୍ତି, ସେଇଟା ଗୋଟେ କାରଣ ହେଇଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡୁଛି, ଲହୁଣିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମଧ୍ୟ ସେଇ ସୂଚନା ଦେଇଛନ୍ତି, ସେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରୋଗ ହେଇଛି ତ ସେ ସରକାରୀ ହସ୍ପିଟାଲ ଆସିବା କଥା, କିନ୍ତୁ ଆସିନାହାନ୍ତି, ଗୁଣିଗାରେଡିର ଆଶ୍ରୟ ନେଇଛନ୍ତି। ତା ସହିତ ଆପଣଙ୍କର କ୍ୱାକ୍ ପାଖରୁ ମେଡିସିନ ଖାଇଛନ୍ତି। ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଉଛି। ଅନ୍ୟପକ୍ଷରେ ଯୋଉ ମା ଏବଂ 1.5 ବର୍ଷର ଅସୁସ୍ଥ ହେଇଛନ୍ତି, ତାଙ୍କୁ ଲହୁଣିପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯୋଉ ଗୋଟେ ଅଭିଯୋଗ ହଉଛି ଯେ ମୃତ୍ୟୁ ପଛରେ ଅନାହାର କାରଣ ଅଛି, ଜିଲ୍ଲାପାଳ ଏହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ସେପରି କୌଣସି ଅନାହାର ଜିନିଷ ନୁହେଁ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। କୌଣସି ଜାଗାରେ ଅନାହାର କଥା ଏଠି ପ୍ରଶ୍ନ ଉଠୁନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏହା ସହିତ ବର୍ତ୍ତମାନ ଉପଜିଲ୍ଲାପାଳ ଏବଂ ମେଡିକାଲ ଅଫିସର ଏବଂ ବିଡିଓଙ୍କୁ ମଧ୍ୟ ଘଟଣାର ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଠିକ ଅଛି ଅବନୀ, ତଦନ୍ତ ଏ ସମ୍ପର୍କରେ ଚାଲିଛି। କ୍ୱାକ୍କୁ ନେଇକି ମଧ୍ୟ ସନ୍ଦେହ ରହୁଛି, କୋଉ ଔଷଧ ଖାଇଥିଲେ, ଠିକ ଭାବରେ ଖାଇଥିଲେ କି ନାହିଁ, ଅଧିକ ଭାବରେ ଚିକିତ୍ସା ଏ ସମ୍ପର୍କରେ ହୋଇଥିଲା କି ନାହିଁ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।